୨୫ ବର୍ଷ ପରେ ଘରକୁ ଫେରିଛି ପୁଅ। ମାଆର ଖୁସି କହିଲେ ନସରେ। ପରିସ୍ଥିତିରେ ପଡି ଛୋଟବେଳୁ ଘର ଛାଡି ଦେଇଥିବା ପୁଅ ଯେ ପୁଣି ମା କୋଳକୁ ଫେରିଆସିବ, ଏହି ଆଶା ଆଉ ମାଆର ନଥିଲା। ପୁଅକୁ ଅପେକ୍ଷା କରି କରି ମାଆର ଆଖିର ଲୁହ ବି ଶୁଖି ଯାଇଥିଲା। ସେପଟେ ପୁଅକୁ ଖୋଜି ଖୋଜି ବାପା ବି ଥକି ଯାଇଥିଲା। ଡେରିରେ ହେଲେ ବି ମା ବାପାଙ୍କ କୋଳକୁ ଫେରିଛି ପୁଅ। ଆଉ ପୁଅକୁ ପାଇ ବାପା ମାଙ୍କ ଖୁସି ତିନିଗୁଣା ବଢିଯାଇଛି। କାହିଁକି ନା ପୁଅ ଏକାକୀ ଘରକୁ ଫେରିନି, ପୁଅ ସହ ବୋହୂ ଓ ଦୁଇ ପୁଅକୁ ମଧ୍ୟ ପାଖରେ ପାଇ ଖୁସିରେ ଆତ୍ମହରା ବୃଦ୍ଧ ଦମ୍ପତି। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ସିମନବାଡ଼ି ପଞ୍ଚାୟତ ତଡଡମାହା ଗ୍ରାମରେ। ଗାଁର ଅମିତ ସିଂ ପ୍ରଧାନଙ୍କ ପୁଅ ରାଜେଶ ପ୍ରଧାନ ଚତୁର୍ଥ ଶ୍ରେଣୀରେ ପାଠ ପଢୁଥିବା ବେଳେ ଘରର ଆର୍ଥିକ ଦୁରାବସ୍ଥାରେ ଅତିଷ୍ଠ ହୋଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଲୁଚିକି ଚାଲି ଯାଇଥିଲେ। ସେ ପ୍ରଥମେ ମହାରାଷ୍ଟ୍ରରେ ପହଞ୍ଚି ସେଠାରେ 6 ବର୍ଷ କାର୍ଯ୍ୟ କରିଥିଲେ। ସେଠାରୁ ପୁଣି ସେ ଆନ୍ଧ୍ରପ୍ରଦେଶ ସମେତ ବିଭିନ୍ନ ରାଜ୍ୟରେ କାର୍ଯ୍ୟ କରି ପରେ କର୍ଣ୍ଣାଟକର ବେଙ୍ଗାଲୁରୁରେ ପହଞ୍ଚି ଶ୍ରମିକ ଭାବେ କାର୍ଯ୍ୟ କରିଥିଲେ।
ମାର ଦେହ ଭଲ ନାହିଁ, ବାପାର ବି ଦେହ ଭଲ ରହୁନାହିଁ ବୋଲି ମୁଁ ଆସିକିରି ଆଉ ଦେଖିଲି, ମା ବାପା ଅବସ୍ଥା ଦେଖିକିରି ଏବେ ଘରକୁ ଫେରିଛୁ। ଆଉ ସବୁ ସମସ୍ତେ କହିଲେ ଯେ ମାର ଦେହ ଭଲ ରହୁନାହିଁ, ଆଉ ସେଇଟା ପାଇଁ ଆଜି ଦେଖିକିରି ମୁଁ ଅବସ୍ଥା ତ ଆପଣ ଦେଖିପାରିବେ। ଆମେ ଏମିତି ଅଛୁ, ସେଣ୍ଟରିଂ କାମ କରୁଥିଲି ସେପଟେ, ମୁଁ ଆଉ ଘରକୁ ଫେରିଛି। ମା ବାପାର ଅବସ୍ଥା ତମେ ତ ଦେଖିଥିବ, ଦେଖିବ ଆହୁରି।
Isi basata jangan senju baten koker bela sangi de baba nge mang de da kusian na ari ari en so sa bosori ta bange bat nang de da jani de pait kama bele mo sida ta ro an mi da singri ri rahi sama dan apta kan khot sogi ase।
ହଁ, ପୁଅ ଆସିଲା, ବଡ଼ ଖୁସି ଅଛି।
ଆପଣ?
ଏମିତି ଏକା କାମ ଧାମ କରିକି ରହୁଥିଲୁ। ଆଉ ତାର ନାନୀ ଅଛି ତ, ସେ ମାନେ କାମ କରୁଥିଲେ।
ସେଠାରେ 12 ବର୍ଷ ତଳେ ତାଙ୍କର ପ୍ରେମ ବିବାହ ହୋଇଥିଲା ଓ ସେଠାରେ ଶ୍ରମିକ ଭାବେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରିଥିଲେ। ହେଲେ ବାପା ମାଙ୍କ କଥା ଭୁଲି ପାରୁନଥିଲେ ରାଜେଶ। ଏତିକି ବେଳେ ଶୁଣିବାକୁ ପାଇଥିଲେ ଯେ ଗାଁରେ ବାପା ମା ଦାରିଦ୍ରତାର କଷାଘାତରେ ବଡ଼ କଷ୍ଟରେ କାଳାତିପାତ କରୁଛନ୍ତି। ତାପରେ ଘରକୁ ଫେରିବାର ନିଷ୍ପତ୍ତି ନେଇଗଲେ ରାଜେଶ। ଏବେ ଗାଁକୁ ଫେରି ରାଜେଶ ନିଜ ବୃଦ୍ଧ ପିତାମାତାଙ୍କ ସାହାରା ପାଲଟିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଶ୍ରମିକ ଭାବରେ କାର୍ଯ୍ୟ କରି ପରିବାର ଚଳାଉଛନ୍ତି। ତାଙ୍କ ସ୍ତ୍ରୀ ମଧ୍ୟ ଅଣଓଡ଼ିଆ ସତ୍ତ୍ୱେ ଓଡ଼ିଆ ଭାଷା ଶିଖି ଓଡ଼ିଆ ଘରର ପରମ୍ପରାକୁ ଆଦରି ସ୍ୱାମୀଙ୍କୁ ସବୁ କାମରେ ସହଯୋଗ କରିବେ ବୋଲି କହିଛନ୍ତି।
ଯେ ରାଜେଶ ବାବୁଙ୍କର ପରିବାର କଥା, ରାଜେଶ ବାବୁ ଷ୍ଟ୍ରଗଲ୍ କରୁଥିଲେ ସେଠି ଏବଂ କରୋନା ପରେ ବି ତାଙ୍କୁ ବହୁତ ଲସ୍ ହେଇଛି। ଏବେ ପରିବାର ନେଇକି ସେ ଘରକୁ ପଳେଇ ଆସିଛନ୍ତି ଏବଂ ମା ବାପାଙ୍କର ଯେଉଁ ଏତେ ବର୍ଷର ଆଖିରୁ ଲୁହ ବାହାରୁଥିଲା, ଏବେ ଖୁସିର ଲୁହ ବାହାରୁଛି। ମା ବି ବହୁତ ଖୁସି ଅଛନ୍ତି, ବାପା ବି ବହୁତ ଖୁସି ଅଛନ୍ତି। ଯେହେତୁ ସେମାନେ ପୁରା ବୃଦ୍ଧ ହେଇଯାଇଛନ୍ତି, ସେମାନେ କାମ କରିବା ବି କଷ୍ଟ, ପରିବାର ଚଳିବା ବି କଷ୍ଟ। ତାଙ୍କର ଜଣେ ଝିଅ ଯେଉଁ ବାହା ହେଇଛନ୍ତି ଯିଏ, ସେ ମଝିରେ ମଝିରେ ଆସିକି ତାଙ୍କର ଦାୟିତ୍ୱ ନିଅନ୍ତି। ବର୍ତ୍ତମାନ ସେମାନେ ରାଜେଶ ବାବୁଙ୍କୁ ନେଇକି ଯେଉଁ ସ୍ୱପ୍ନ ଥିଲା ଦୀର୍ଘ ୨୫ ବର୍ଷ ଧରିକି, ସେ ସ୍ୱପ୍ନ ଚୁରମାର ହେଇଯାଇଥିଲା। ପୁଣି ସେମାନେ ରାଜେଶ ବାବୁକୁ ନେଇକି ସ୍ୱପ୍ନ ଦେଖିବା ଆରମ୍ଭ କରିଛନ୍ତି ବାପା ମା ଏବଂ ତାଙ୍କେ ଚିନ୍ତା କରୁଛନ୍ତି ଯେ ବର୍ତ୍ତମାନ ତାଙ୍କର ପୁଣି ଭାଗ୍ୟ ପରିବର୍ତ୍ତନ ହେବ, ଯେହେତୁ ତାଙ୍କର ଅତି ଗେଲାର ପୁଅ ରାଜେଶ ତାଙ୍କୁ ଛାଡ଼ି ୨୫ ବର୍ଷ ହେଲା ବାହାରକୁ, ବାହାର ରାଜ୍ୟକୁ ପଳେଇଥିଲେ କାମଧନ୍ଦାରେ। ଏବେ ସେ ନିଶ୍ଚିତ ଭାବେ ତାଙ୍କ ପାଖରେ ରହିବେ ବୋଲି ବାପା ମା ଆଶାବାଦୀ। ବାଡ଼ି ଅଞ୍ଚଳରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।